ରଜ ପର୍ବରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆଜକା ଆମେ ରଜ ପର୍ବର ସ୍ପେସିଆଲ ପୋଡ଼ ପିଠା ବନାମା। ସବକେ ରିନାର ଜୁହାର। ମୁଇଁ ରିନା, ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଇ ପୋଡ଼ ପିଠାକେ କେନ୍ତା କରି ବନେଇଛେଁ ଯେ ଚାଲୁନ୍ ତାର ପ୍ରୋସେସଟା ଟିକେ ଦେଖିନେମା। ଦେଖୁନ୍, ଏଇଟା ହେଉଛି ବିରି ଚାଉଳର ପିଠଉ ଏ। ଏ ବିରି ଚାଉଳକେ ମୁଇଁ ରାତିରେ ବୁତରେଇ ଦେଇଥିଲି। ରାତିରେ ବୁତରେଇ ସାରିଲା ପରେ ସକାଳେ ଏଟାକେ ପିସେଇଥିଲି। ସକାଳେ ପିସେଇ ସାରିଲା ପରେ 4 ଘଣ୍ଟା ପରେ ଏଇଟା ମୁଇଁ ବନେଇଛେଁ। ଯଦି ରାତି ସାରା ରଖ୍ମା ବେଲେ ଟିକେ ଆମେଲିଆ ଲାଗ୍ବା, ହେଥିଲାଗି ମୁଇଁ ଏଇଟା 4 ଘଣ୍ଟା ନ ରଖ୍ଲି ଆଉ ତାର୍ ପରେ ଏଟାକେ ବନେଇଛେଁ। ଅରୁଆ ଚାଉଳ 2 ଗ୍ଲାସ୍ ନେଇଛେଁ ଆଉ ତାର୍ ସାଙ୍ଗେ ବିରି ଚାଉଳ 1 ଗ୍ଲାସ୍ ନେଇଛେଁ। ଏତ୍କିରି ହିସାବେ ଆମେ ରଖ୍ମା ବେଲେ ପିଠାଟା ଆମର୍ କଅଁଲ୍ ହେବା। ଇ ପିଠରେ ଇହାଦେ ମୁଇଁ ଏଇଟା ଗୁଡ଼ ଦେଇଛେଁ। ପାଏନ୍ ଗୁଡ଼ ଦେଲେ ବି ଚଲ୍ବା, ଟିକେ ପାଏନ୍ ହେଇଯିବା ବୋଲିକିରି ହେଥିର୍ଲାଗି ମୁଇଁ ଏଇଟା ଭେଲି ଗୁଡ଼ ଦେଇଛେଁ। ଏଇଟାକେ ଟିକେ ଚୁପି ଦେଇଥିଲି ଆଉ ତାର୍ ଉପରେ ଏଇଟା ଦେଇଛେଁ। ନିଜେ ଯେନ୍ତା ହିସାବେ ଖାଏସୁଁ ମିଠା, ହେନ୍ତା ହିସାବେ ଇନେ ଗୁଡ଼ ଦେମା। ଇହାଦେ ଇନେ ମୁଇଁ ଦେଇଛେଁ ଅଦା ଅଧା ଇଞ୍ଚ ହେବା, ଯେନ୍ଟାକି ଟିକେ ରେତି ଦେଇଥିଲି। ତାର୍ପରେ ଇନେ ମୁଇଁ ଦେଇଛେଁ ଗୁଟେ ଏଇଟା ତେଜପତର, ଯେନ୍ଟାକି ଟିକେ ଫାଲ ଫାଲ କରିଦେଇଛେଁ। ସ୍ୱାଦକେ ବାଲାନ୍ସ କରବାର୍ ଲାଗି ଇନେ ମୁଇଁ ଦେଇଛେଁ ନୁନ୍। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ପିଠଉ ସାଙ୍ଗେ ଇ ସବୁକେ ଭଲ୍ କରି ଆମେ ମିଶେଇଦେମା। ଭଲ୍ କରି ମିଶେଇ ସାରିଲା ପରେ ବାସ୍ନାଟା ଭଲ୍ ଆସ୍ବା ବୋଲିକିରି ଏଇଟା ଅଧା ଚାମଚରୁ ଟିକେ କମ୍ ହେବା ମୁଇଁ ଇଲାଚି ପାଉଡ଼ର ଦେଇଛେଁ। ଇଲାଚି ପାଉଡ଼ର ଦେଲା ପରେ ଇଟାକେ ଆର୍ ଘାଏ ଆମେ ଭଲ୍ କରି ମିଶେଇଦେମା। ସବୁ ମିଶେଇ ସାରିଲା ପରେ ଇଠାନେ ଆମେ ଇହାଦେ ଦେମା 1 ଚାମଚ ଗୁଆ ଘି। ଗୁଆ ଘି ଦେଲେ ବାସ୍ନାଟା ଭଲ୍ ଆଏସି। ଘିଟା ଦେଇ ସାରିଲା ପରେ ଇଟାକେ ଆମେ ଆର୍ ଘାଏ ଭଲ୍ କରି ଏନ୍ତା କରି ମିଶେଇଦେମା। ଚାଲୁନ୍ ଇହାଦେ ଆମେ ପୁରଟା ରେଡ଼ି କର୍ମା। ପୁର୍ ଲାଗି ମୁଇଁ ଇନେ ଗୁଡ଼ ଅଧା ନେଇଛେଁ। ଗୁଡ଼ଟା ବି ନିଜର ପସନ୍ଦ ହିସାବେ କମ୍ ବେଶୀ କରିପାରବେ। ଗୁଡ଼ରେ ଇହାଦେ ଆମେ ପାଏନ୍ ଟିକେ ବାଗିର୍ ଦେମା। ପାଏନ୍ ଦେଇ ସାରିଲା ପରେ ପାତିଆରେ ଏନ୍ତା କରି ଟିକେ ଦବେଇ ଦେମା ବେଲେ ଇ ସବୁ ଗୁଡ଼ଟା ପିଘଲି ଯିବା। ଦେଖୁନ୍, ଇହାଦେ ଗୁଡ଼ଟା ଟିକେ ପିଘଲି ଆସିଲାନ। ଇଟାକେ ପୁରା ପିଘଲିବାର ତକ୍ ଆମେ ବସାମା। ଦେଖିପାରୁଥିବେ, ଗୁଡ଼ଟା ଇହାଦେ ପୁରା ମେଲ୍ଟ ହେଇଯାଇଛି। ଇହାଦେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ନଡ଼ିଆ, ସେଟାକେ ଇଟା ଦେଇଛେଁ। ଫାଲେର ନଡ଼ିଆ ମୁଇଁ ଏଥି ବ୍ୟବହାର କରିଛେଁ। ନଡ଼ିଆ ଆର୍ ଗୁଡ଼କେ ଇହାଦେ ଆମେ ଭଲ୍ କରି ମିଶେଇଦେମା। ନଡ଼ିଆ ଆର୍ ଗୁଡ଼ ତ ଭଲ୍ କରି ମିଶି ଯାଇଛେ। ତାର୍ ଉପରେ ଇହାଦେ ମୁଇଁ ଦେଇଛେଁ ଇଟା ଖିରସା, ଯେନ୍ଟାକି ମୁଇଁ ଆଗରୁ ବନେଇକରି ରଖିଥିଲି। ଖିରସା ଆର୍ ଗୁଡ଼କେ ଇହାଦେ ଆମେ ଭଲ୍ କରି ମିଶେଇଦେମା। ଇ ଜାଗାରେ ଚାହିଁଲେ ଇଲାଚି ପାଉଡ଼ର ଆଉ ଟିକେ ବି ଦେଇପାରବେ, ବାକି ଆମେ ପିଠଉରେ ଦେଇଛୁଁ, ହେଥିର୍ଲାଗି ମୁଇଁ ଆର୍ ନି ଦେଇ। ଆର୍ ବି ଯଦି କେନ୍ ଡ୍ରାଏ ଫ୍ରୁଟ୍ସ ଚାହୁଁଛନ୍ ବେଲେ ଇନେ ମିଶେଇ ପାରବେ। ଦେଖୁନ୍, ଟିକେ ବେଲ୍ ମିଶାଲା ପରେ ଇନେ ଆର୍ ପାଏନ୍ ଗୁଡ଼ ନାଇନ, ସବୁ ଠିକ୍ ହିସାବେ ଶୁଖିକରି ମିଶିକରି ରହିଛି। ଏତ୍କିରି ହିସାବେ ଆମେ ରଖ୍ମା ଆର୍ ଗ୍ୟାସ୍କେ ବନ୍ଦ କରିଦେମା। ତାର୍ପରେ ମୁଇଁ ନନଷ୍ଟିକ୍ର ପ୍ୟାନ୍ଟେ ନେଇଛେଁ, ସେଥିରେ ଇହାଦେ ତେଲ୍ ଦେମା। ତେଲଟା ଦେଇ ସାରିଲା ପରେ ଏନ୍ତା ଗୋଟେ ବ୍ରସ୍ ଥି ଆମେ ସବୁଆଡ଼େ ତେଲକେ ଗ୍ରୀସ୍ କରିଦେମା ଭଲ୍ କରି। ସବୁଆଡ଼େ ଭଲ୍ କରି ଗ୍ରୀସ୍ କରି ସାରିଲା ପରେ ଏଥିରେ ଆମେ ଇହାଦେ ପିଠଉ ଦେମା। ଏନ୍ତା ହିସାବେ ଆମେ ଅଧା ପିଠଉ ଇନେ ଦେମା। ଏତ୍କି ପିଠଉ ଦେଇ ସାରିଲା ପରେ ଏଇଠାନେ ଟିକେ ଏଟାକେ ଆମେ ଫେଲେଇ ଦେମା। ଇଟାକେ ପାଏନ୍ ନି କରବେ, ପାଏନ୍ କଲେ ଏଇଟା ଜଲ୍ଦି ଶୁଖି ନି ପାରେ, ହେଥିର୍ଲାଗି ମୁଇଁ ଏଟାକେ ଟିକେ ବହଲା ରଖିଛେଁ। ଇହାଦେ ତାର୍ ଉପରେ ଆମେ ପୁର୍କେ ଦେମା। ପୁର୍ଟା ବି ଥଣ୍ଡା ହେଇଯାଇଥିଲାନ ବେଲେ ସବୁଆଡ଼େ ଏନ୍ତା କରି ଫେଲେଇକରି ଆମେ ରଖ୍ମା। ଚାରିଆଡ଼େ ଆମେ ଏନ୍ତା ସ୍ପ୍ରେଡ୍ କରିକିରି ପୁର୍ ସବୁକେ ଦେଇଦେମା। ପୁର୍ଟା ସବୁ ଦେଇ ସାରିଲା ପରେ ତାର ଉପରେ ଆର୍ଘେ ଆମେ ଯେତ୍କି ପିଠଉ ଥିଲା ସବୁକେ କଭର୍ କରିଦେମା। ଦେଖୁନ୍, ଏନ୍ତା ହିସାବେ ମୁଇଁ ଏଇଟା ସବୁ ପିଠଉକେ ଦେଇ ଦେଇଛେ। ଇହାଦେ ଯେତ୍କି ମେଲା ଥିବା ସବୁଆଡ଼େ ଦେଇ ଦେଇକିରି ଡୁଆରେ ଟିକେ ଏନ୍ତା କରି ସବୁଆଡ଼େ କଭର୍ କରିଦେମା। ପିଠଉଟା ଦେଇ ସାରିଲା ପରେ ତାର ଉପରେ ଇହାଦେ ମୁଇଁ ଦେଇଛେ କାଜୁ। କାଜୁ ଜାଗାରେ ନଡ଼ିଆକେ ବି ଫାଲ ଫାଲ କରି ଇନେ ଦେଇପାରବେ। ସବୁ କାଜୁ ଦେଇ ସାରିଲା ପରେ ଇହାଦେ ଆମେ ଢାପନି ଗୁଟେକେ ତାର ଉପରେ ଢାପିଦେମା। ଗ୍ୟାସଟା ମୁଇଁ ସ୍ଲୋରେ ରଖିଛେ ଆର୍ ଇହାଦେ ଇ ଫ୍ରାଇଂ ପ୍ୟାନ୍କେ ତାର ଉପରେ ବସାମା। ପୁରା 25 ମିନିଟ୍ ତକ୍ ଆମେ ଏଇଟାକେ ଏନ୍ତା କରି ଏଖା ବସେଇଥିମା ସ୍ଲୋ ଫ୍ଲେମ୍ରେ। ପୁରା 25 ମିନିଟ୍ ଗଲା ଆର୍ ଏଇଟା ମୁଇଁ ଅଡ଼େଇ ଦେଖିଛେ। ଦେଖୁନ୍, ଆମର ପୋଡ଼ପିଠାଟା କେତେ ସୁନ୍ଦର ହେଇଛି। ଏଟାକେ ଆମେ ହେଲା କି ନି ହେଲା ବୋଲି କେନ୍ତା କରି ଜାନ୍ମା? ଆମେ ଗୋଟେ ଚକୁଟେ ନେମା ଆଉ ଏନ୍ତା ମଝିରେ କି ଯେନ ତରାକେ ଯେନ ହଉ ଏନ୍ତା ଡିପ୍ କରି ଦେଖ୍ମା। ଯଦି ଆମର ଚକୁଟା କ୍ଲିନ୍ ହେଇକିରି ବାହାରୁଛି, ଜାନ୍ମା ଯେ ଆମର ପୋଡ଼ପିଠାଟା ହେଲାନ। ଦେଖୁନ୍, ଚକୁରେ କିଛି ବି ନି ଲାଗି। ପୁରା ମୁଇଁ ଏଇଟା 25 ମିନିଟ୍ ସ୍ଲୋ ଫ୍ଲେମ୍ରେ ବସେଇଥିଲି। ଇହାଦେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେଇକିରି ଏଇଟା ଆର୍ଘେ ଢାପନି ଢାପିକିରି ରଖିଦେମା। ପୁରା ଥଣ୍ଡା ହେବାର୍କେ ଦେମା ଏଇ ପିଠାକେ। ଦେଖୁନ୍, କେତେ ସୁନ୍ଦର ହେଇଛେ ଆମର୍ ପୋଡ଼ ପିଠାଟା। ଟିକେ ତରାରୁ ଆମେ ଏଇଟାକେ ପାତିଆଥି ଏନ୍ତା ଏନ୍ତା କରି ଟିକେ ଦବେଇଦେମା। ଟିକେ ଯେନ୍ତା ହେଲେ ଟିକେ ଲଟକି ଯାଏସି, ହେଥିଲାଗି ପାତିଆଥି ଏନ୍ତା କରି ଟିକେ ଦବେଇ କରି ତଲୁ ଟିକେ କରି ଏନ୍ତା ପାତିଆକେ ପସେଇଦେମା ବେଲେ ଏଇଟା ଆରାମସେ କାଢ଼ି ହେଇଯିବା। ତାରପରେ ଇତାର ଉପରେ ଆମେ ଗୋଟେ ପ୍ଲେଟ୍ଟେ ଏନ୍ତା କରି ଢାପିଦେମା ଆଉ ଏଇଟାକେ ଲେହେଟେଇ ଦେମା। ଏନ୍ତା ଲେହେଟେଇ ଦେମା ବେଲେ ପିଠାଟା ଆମର୍ ଆପେ ଖସରି ଯିବା। ପୋଡ଼ ପିଠା ହେ, ହେଥିଲାଗି ଟିକେ ଟିକେ ନାଇଁ ପୋଡ଼ଲେ ବି ଭଲ୍ ନି ଲାଗେ। ମୁଇଁ ହେଥିଲାଗି ଏଇଟା ଏତ୍କି ହିସାବେ ରଖିଛେ। ଇହାଦେ ଆମେ ଚକୁରେ ଯେନ୍ତା ସାଇଜ୍ ଚାହେମା ହେନ୍ତା ହିସାବେ କାଟି ପାର୍ମା। ପ୍ରକୃତରେ ବହୁତ ଭଲ୍ ହେଇଥିଲା ଆମର୍ ପୋଡ଼ ପିଠାଟା। ଦେଖୁନ୍, କେତେ ସୁନ୍ଦର ହେଇଛେ ଆଉ ପୁରା ପ୍ରପରଲି ସିଝିଛେ। ଏନ୍ତା ହିସାବେ ବନଉନ୍, ଦେଖିବେ ପୋଡ଼ ପିଠାଟା ବହୁତ ସୁନ୍ଦର ଲାଗ୍ବା ଆଉ ଖାଇଲା ବେଲକେ ସଫ୍ଟ ବି ଲାଗ୍ବା। ମୋର୍ ଇ ପୋଡ଼ ପିଠା ରେସିପି ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲ୍ କୋଶଲି ସ୍ୱାଦକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲୁନ୍। ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ଯେନ୍ଥିଲାଗି ଆଗ୍କେ ଯେନ୍ ଭିଡ଼ିଓ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ, ରହିଲି, ଜୁହାର। ଫେର୍ ଘାଏ ଭେଟ ହେମା ଆର୍ ଗୋଟେ ନୂଆ ଭିଡ଼ିଓରେ।